ହେଉଛି ମକରଧ୍ୱଜ ସରେନ। ମୁଁ ଗୋଟେ ଛୁଆକୁ, ଝିଅକୁ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି, 6:30ରେ ତାଙ୍କର ଟ୍ୟୁସନ୍ ଯେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେଠି ଅଛି ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ୍ଟ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା, ଜମ୍ପ ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି, ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା। ଆଜ୍ଞା, ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯେଉଁ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି, ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ, ଦେଇ ପଚାରିଲେ କ'ଣ ହେଲା। ମୁଁ କହିଲି ଭାଇ ଦେଖ, ଏଠି ଗୋଟେ ବାଘ ଦେଖିଲି, ଆଉ ଫରେଷ୍ଟ ବାଲାଙ୍କର ଯଦି ନମ୍ବର ଅଛି ଆପଣ ଟିକେ କଲ୍ କରନ୍ତୁ, ୟା ଭିତରେ ପଶିଛି ବାଘ। ମକରଧ୍ୱଜ ସରେନ।
नहीं, आज सुबह 7 बजे एक माने लियोपार्ड बारिपदा टाउन का अंदर में घुस गया था। अच्छा, उसके लिए हम लोग ऑपरेशन यथेष्ट किए, स्टाफ को 2 रक्षक व्हीकल और एंटायर 50 स्टाफ को लगा के। After 4 years operation the leopard rescued successfully. It was a male adult leopard. Thank you.
परसों जो पकड़ा?
हाँ, वो तो आइडेंटिफाई नहीं हुआ है। वो परसों जो लियोपार्ड आया था वो जगन्नाथपुर गांव में, वो वही है कि दूसरा है, वो हम बाद में बता सकते हैं। ठीक है।
सर, अभी बाघ की हालत कैसी है?
अभी तो बाघ का हालत बहुत अच्छा है, नो प्रॉब्लम। अभी यहाँ एक रेस्क्यू सेंटर है टाइगर रिजर्व का, वो रेस्क्यू सेंटर में हम लेंगे उसको, मेडिकल ट्रीटमेंट फर्स्ट एड करेंगे। उसके बाद हम उसको सोचेंगे कि टीम ऑफ डॉक्टर डिसाइड करेंगे कि इसको कब रिलीज करेंगे, क्या करेंगे। ठीक, ओके, धन्यवाद।